ଆସିଗଲା ଆମର ମାଗୁର ମାଛ। ତାକୁ ଭଲ ଭାବରେ କାଟି, ଭଲସେ ଧୋଇ, ଟିକେ ବିହନ ବାହାରିଥିଲା, ତାକୁ ବି ଭଲ ଭାବରେ ଧୋଇ, ହଳଦୀ ଲୁଣ ବଢ଼ିଆ କରି ଗୋଳେଇ, ତେଲ ତାତିଲା ପରେ ମାଛକୁ ପକାଇ ଗୋଟି ଗୋଟି କରି ଭାଜି ବାହାର କରିଦେଲି। କେତେ ସୁନ୍ଦର ଦେଖାଯାଉଛି ମାଛ ଭଜାଟି। ତାପରେ ପିଆଜକୁ ଟିକେ ଟିକେ କରି କାଟି, ଅଦା ରସୁଣକୁ ଭଲ ଭାବରେ ଧୋଇ, ଟିକେ ଜିରା ପକାଇ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରି ବାହାର କରିଦେଲି ମସଲା। ତାପରେ ଆଳୁକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ବଢ଼ିଆ କରି ଧୋଇକି ଏଇଠି ରଖିଦେଇଛି। ଆଉ ଗୋଟେ ଟମାଟୋକୁ, ବଡ଼ ଟମାଟୋକୁ ଭଲ ଭାବରେ ଟିକେ ଟିକେ କରି କାଟି ଦେଇଛି। ଏବେ ଆମେ ଯିବା ଆଳୁକୁ ଟିକେ ତେଲରେ ଭାଜିଦେବା। ତାପରେ ତେଲ କଡ଼େଇରେ ତାତି ଯାଇଛି, ଟିକେ ପକାଇ ଦେଇଛି। ତାପରେ ପିଆଜକୁ ପକାଇକି ଭଲ ଭାବରେ କଲର୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ମସଲାକୁ ଦେଇଦେବା। ମସଲା ଦେଲା ପରେ ମସଲାକୁ କଷିବା। ଅଳ୍ପ ଜାଳରେ ଟିକେ ଟିକେ ମସଲାକୁ କଷିଲା ପରେ ଆମେ ଏବେ ଟିକେ ପକାଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଅଳ୍ପ ଟିକେ ପାଉଡ଼ର ପକାଇଲା ପରେ ତାପରେ ନେଇ ଆସିଛି ମିଟ୍ ମସଲା। ମିଟ୍ ମସଲାକୁ ଟିକେ ପକାଇଦେବା। ମିଟ୍ ମସଲାକୁ ଟିକେ ପକାଇଲା ପରେ ଟିକେ ହଳଦୀ ପକାଇ ଦେଇଛି, ଟିକେ ଲୁଣ ବି ଆମେ ପକାଇ ଦେଇଛନ୍ତି ସ୍ୱାଦ ଅନୁସାରେ, ଯେଉଁଟାକି ମୁଁ ଟିକେ ଭିଡ଼ିଓରେ ଆଡ଼୍ କରିପାରିନି। ତାପରେ ଏବେ ଭଲ ଭାବରେ କଷି ଦେଇଛି। ସେଥିରେ ଟମାଟୋ ମଧ୍ୟ ପକାଇକି ଟିକେ ଆମେ କଷି ଦେଇଛନ୍ତି। ତେଲ ଟିକେ ଉପରକୁ ଆସିଯାଇଛି। ଏବେ ଆଳୁକୁ ପକାଇକି ଭଲ ଭାବରେ କଷିଲା ପରେ ଆମର ଆବଶ୍ୟକ ହିସାବରେ ଆମେ ପାଣି ଦେଇ ଦେଇଛୁ। ପାଣି ଦେଲା ପରେ ଆଳୁ ସିଝିଲା ପରେ ମାଛକୁ ଆମେ ପକାଇ ଦେଇଛୁ। ମାଛ ଫୁଟିଲା ପରେ ଅତି ସହଜରେ ମାଛ ତରକାରୀଟି ଖୁବ୍ ସୁନ୍ଦର ଭାବରେ ହେଇଯାଇଛି।